ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତଳେ। କରୋନା ପାଇଁ ପଥପ୍ରାନ୍ତ ନାଟକ। ମହାମାରୀ କରୋନା ଆକ୍ରମଣରୁ ସାରା ଦେଶ ଏବଂ ରାଜ୍ୟକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ମାର୍ଚ୍ଚ ମାସଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ କଟକ ନୂଆପଡ଼ା ବାଲିସାହିରେ ଶ୍ରୀ ସାଇ ଆରୋଗ୍ୟ ମହିଳା ସମିତି ପକ୍ଷରୁ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଛି। ଏହି ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଜରିଆରେ ଏହିର କର୍ମକର୍ତ୍ତାମାନେ ଲୋକମାନଙ୍କୁ କିଭଳି ଭାବରେ କୋଭିଡ-19ର ନିୟମ ପାଳନ କରିବେ, ନିୟମିତ ଭାବରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ସମସ୍ତ ପଦକ୍ଷେପକୁ ଗ୍ରହଣ କରିବେ ଏବଂ କୋଭିଡ-19ର ସମସ୍ତ ନୀତି ନିୟମକୁ ପାଳନ କରିବେ, ସେହି ବିଷୟରେ ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି। ତେବେ ଏହା ଏକ ନିଆରା ଉପାୟ ଲୋକମାନଙ୍କୁ କରୋନା ଏବଂ କୋଭିଡ-19 ବିଷୟରେ ସଚେତନ କରିବାର। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ବହୁତ କାରଣ ରହିଛି ବଉଳ, ମନେ ରଖି ଚଳୁଥିବା। ବହୁତ କାରଣ ରହିଛି ବଉଳ, ମନେ ରଖି ଚଳୁଥିବା। ଘର ବାହାରକୁ ଗଲେ ଲୋ ବଉଳ, ଘର ବାହାରକୁ ଗଲେ ଲୋ ବଉଳ, ମୁହଁରେ ମୁଖା ବାନ୍ଧିବା ବଉଳ, ମୁହଁରେ ମୁଖା ବାନ୍ଧିବା, ମୁହଁରେ ମୁଖା ବାନ୍ଧିବା। 2 ଗଜ ଦୂର, 2 ଗଜ ଦୂର ରଖି ବଜାର ଘାଟ କରିବା। 2 ଗଜ ଦୂର ରଖିଲୁ ବଉଳ, ବଜାର ଘାଟ କରିବା। ଘରେ ରହିଥିଲେ ଜରୁରୀ ନୁହେଁ, ଘରେ ରହିଥିଲେ ଜରୁରୀ ନୁହେଁ। ବାହାରକୁ ନାହିଁ ଯିବା ବଉଳ, ବାହାରକୁ ନାହିଁ ଯିବା, ବାହାରକୁ ନାହିଁ ଯିବା। ବାହାରୁ ଆସିଲେ ଘର ମୁହଁରେ ଲୋ, ସାବୁନରେ ହାତ ଧୋଇବା। ବାହାରୁ ଆସିଲେ ଘର ମୁହଁରେ ଲୋ, ସାବୁନରେ ହାତ ଧୋଇବା। ବୁଢ଼ା ବୁଢ଼ୀ ତଥା ବୟସ୍କ ମାନଙ୍କ, ବୁଢ଼ା ବୁଢ଼ୀ ତଥା ବୟସ୍କ ମାନଙ୍କ ଯତ୍ନଟି ଆମେ ନେବା ବଉଳ, ଯତ୍ନଟି ଆମେ ନେବା, ଯତ୍ନଟି ଆମେ ନେବା। 60 ବରଷରୁ ଅଧିକା ଲୋକଙ୍କୁ ବାହାରକୁ ନ ଛାଡ଼ିବା। 60 ବରଷ ଅଧିକା ଲୋକଙ୍କୁ ବାହାରକୁ ନ ଛାଡ଼ିବା। ଏହି ସବୁ କଥା ମନେ ରଖିବା, ଏହି ସବୁ କଥା ମନେ ରଖିବା, ମନରୁ ଭୁଲି ନ ଯିବା ବଉଳ, ମନରୁ ଭୁଲି ନ ଯିବା, ମନରୁ ଭୁଲି ନ ଯିବା।